ପାଠ ପରେ ବିଇଡି କରିପାରିବେ ଛାତ୍ରଛାତ୍ରୀ। ଉଚ୍ଚଶିକ୍ଷା ବିଭାଗର ଏ ବଡ଼ ନିଷ୍ପତ୍ତି ଏବଂ 8ଟି ଶିକ୍ଷକ ଶିକ୍ଷଣ ଅନୁଷ୍ଠାନ ସହିତ ନିକଟସ୍ଥ ମହାବିଦ୍ୟାଳୟର ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏନେଇ ଆସିବ ନୂଆ କୋର୍ସ ଆଇଟିଇପି। ରାଜ୍ୟରେ ଥିବା 16ଟି ଶିକ୍ଷକ ଶିକ୍ଷଣ ଅନୁଷ୍ଠାନ ମଧ୍ୟରୁ 8ଟି ସହିତ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ନିକଟସ୍ଥ ମହାବିଦ୍ୟାଳୟ ଚୁକ୍ତିପତ୍ର ଆଜି ସ୍ୱାକ୍ଷରିତ ହୋଇଥିବା ସୂଚନା ରହିଛି। ଆଉ ଯେଉଁଥିରେ ଗ୍ରାଜୁଏସନ ନୁହେଁ, ଏଣିକି ଯୁକ୍ତ 2 ପରେ ହେବ ବିଇଡି ପାଠପଢ଼ା। ଆସିବ 4 ବର୍ଷର ନୂଆ ଆଇଟିଇପି କୋର୍ସ। ଏହି ଆଇଟିଇପି କୋର୍ସ ମାନେ ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ ପ୍ରୋଗ୍ରାମରେ ନୂଆ କୋର୍ସ ଆସିବ। ଛାତ୍ରଛାତ୍ରୀମାନେ ଯୁକ୍ତ 2 ପାଠ ଶେଷ କରିସାରିବା ପରେ ଏଥିରେ ନାମ ଲେଖାଇ ପାରିବେ। ଜାତୀୟ ଶିକ୍ଷାନୀତି ଲାଗୁ ହେବା ପରେ ଅନେକ ସୃଜନଶୀଳ କାର୍ଯ୍ୟକ୍ରମ ଉଚ୍ଚଶିକ୍ଷା ବିଭାଗ ନେଉଛି। ସେହିପରି ଭାବରେ ଆଇଟିଇପି ସେ ଭିତରୁ ଅନ୍ୟତମ। ଛାତ୍ରଛାତ୍ରୀଙ୍କର ସୁବିଧା ପାଇଁ 5 ବର୍ଷ ବଦଳରେ 4 ବର୍ଷରେ ଶିକ୍ଷକ ଶିକ୍ଷଣ କୋର୍ସ ବା ଟିଚର୍ସ ଟ୍ରେନିଂ କୋର୍ସ ଶେଷ କରିବା ପାଇଁ ନିଷ୍ପତ୍ତି ନେଇଛି ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ।
ଆଗରୁ ଯେଉଁମାନେ ଶିକ୍ଷକ ଶିକ୍ଷଣ ଅନୁଷ୍ଠାନ ଗୁଡ଼ିକରେ ପଢ଼ୁଥିଲେ, ସେମାନେ ଗ୍ରାଜୁଏସନ୍ ପରେ ପଢ଼ୁଥିଲେ। ଆଜି ଏମ୍ଓୟୁ ହେଇସାରିଲା ପରେ ସେମାନଙ୍କୁ ଗୋଟେ ନୂଆ କୋର୍ସ, ଯେଉଁଟାକୁ ଆଇଟେପ୍ କୁହାଯାଉଛି, ଯେଉଁଟାକି ଜାତୀୟ ଶିକ୍ଷାନୀତିର ଯେଉଁ ମଲ୍ଟି ଡିସିପ୍ଲିନାରୀ ଦିଗଟା ରହିଛି, ଏ ଆଇଟେପ୍ କୋର୍ସଟି ତା ଭିତରେ ଏକ ବିଶେଷ ଅଙ୍ଗ। ଏ ଆଇଟେପ୍ଟା ହେଉଛି ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ ପ୍ରୋଗ୍ରାମ। ଯେଉଁମାନେ ଶିକ୍ଷକ ଶିକ୍ଷଣ ଅନୁଷ୍ଠାନରେ ପଢ଼ିବାକୁ ଚାହିଁବେ, ସେମାନଙ୍କୁ ଆଉ ଗ୍ରାଜୁଏସନ୍ ପରେ ଆଉ 2 ବର୍ଷ ପଢ଼ିବାକୁ ପଡ଼ିବ ନାହିଁ। ଗ୍ରାଜୁଏସନ୍ 3 ବର୍ଷ କରୁଥିଲେ, ତାପରେ 2 ବର୍ଷ କରୁଥିଲେ, ସମୁଦାୟ 5 ବର୍ଷ ପରେ ସେମାନେ ଗୋଟେ ସାର୍ଟିଫିକେସନ୍ ପାଉଥିଲେ। ବର୍ତ୍ତମାନ ଆଉ 5 ବର୍ଷ ସାର୍ଟିଫିକେସନ୍ କରିବାର ଆବଶ୍ୟକତା ନାହିଁ। 4 ବର୍ଷ ଯେଉଁ ଇଣ୍ଟିଗ୍ରେଟେଡ୍ କୋର୍ସ ଏକାଥରକରେ 12th ପରେ ବା +2 ପରେ ଆମେମାନେ ଏ ବ୍ୟବସ୍ଥା ଆଇଟେପ୍ରେ କରାଯାଇପାରିବ, ଯାହାଦ୍ୱାରା ଏ ଯେଉଁ ଏମ୍ଓୟୁଟା କରାଯାଇଛି, ଏ ଆଇଟେପ୍ଟି ତାଙ୍କ କଲେଜକୁ ଆଣିବାରେ ଇଏ ଏକ ପ୍ରଥମ ପଦକ୍ଷେପ ହେବ ବୋଲି ଆଜି ଆମେ ଆଶା ବ୍ୟକ୍ତ କରୁଛୁ।